ତ ବହୁତ ଦିନର ଅପେକ୍ଷା ପରେ ଫାଇନାଲି ଆଜି ଆମର ହାତୀ, ଛୋଟ ହାତୀ, ମାନେ ଇଣ୍ଟରେଷ୍ଟିଂ ପୁରା, ସେ ପୁରା ଅଲଗା ପ୍ରକାର ଦେଖାଯିବ ହାତୀଟା। ଗୋଡ଼ ଚାରିଟା ହେଇଗଲା ଆମର ଏଠି ଦେଖ, ଚାରିଟା ଗୋଡ଼ ହାତୀର। ଏପଟେ ଏରା ଆମର କୋଉଠିକି ଯିବା କହିଲେ?
କୋଉଠିକି ମାମୁଁ ମାଇଲା? କୋଉଠିକି ମାମୁଁ ମାଇଲା?
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏମିତି ଭଲରେ ଥାନ୍ତୁ। ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୁଁ ବସିଛି ଦେଖନ୍ତୁ କୋଉଠି, ଚୁଲି କତିରେ। ଏଠି ଟିକେ ଚା ବନା ହେଉଥିଲା ଆମର ଆଜି ଚୁଲିରେ। ତ ଏଠି ଟିକେ ନିଆଁ ପାଇଁ ହେଉଥିଲା। ନିଆଁ ଦେଖ ପୁରା ମାନେ ଆଉ ନିଆଁ ନାହିଁ। ଆଉ ଏଇଠି ସବୁ ଆମର ଘରି ସବୁ ଝୁଣା ଦୀପ, ବଡ଼ ହାଣ୍ଡି ସବୁ ଏଇଠି ରଖା ହୁଏ। ଷ୍ଟୋର ରୁମ୍ ଆମର ସେଟା। ଆଉ ବାପା ମାଟି ଗଢ଼ିଲେଣି। ଏବେ ସର୍ଟ ଭିଡ଼ିଓଟେ ବନେଇବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଚାଲ ଜଲ୍ଦି ଜଲ୍ଦି ମୁଁ ସର୍ଟ ଭିଡ଼ିଓଟା ବନେଇ ଦିଏ, ତାପରେ ବ୍ଲଗ୍ ବନେଇବା। ଆଉ ସେ ତଳୁ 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 ଆଣେ।
ଦେ, କୁଣିଆ ଘରଟାକୁ ଯିବ ଆଉ।
ଗୋଟେ ଆତଙ୍କବାଦୀ ଭଳିଆ ମୁହଁରେ ଦେଇଛି। ଏ ପତ୍ରଟା ହଟେଇଲୁ। ଏଇ ପତ୍ରଟା ଏଟା ଭାଙ୍ଗି ଦଉନୁ ପତ୍ରଟା।
ନାଇଁ, ଥବ, ସେଟା ଫେର ଦେଇଦେବୁ ଫଟୋ।
ହଁ, ପତ୍ରଟା କଣ କରିବୁ? ଘୋଡ଼େଇ ଦଉଛୁ ନୁ? ମହାନ ଚାଲାକି ଦଉ।
ମାଙ୍କଡ଼ ଆସିଲେ ନେଇଯିବ।
ନୁଚଉଛୁ ମାଙ୍କଡ଼ଙ୍କ ପାଇଁ ତୁ।
ଆଉ ମାଙ୍କଡ଼, ଗୋଟେ ମାଙ୍କଡ଼ ଥରେ ନେଇଥିଲା।
କଣ କଦଳୀ ଭାଙ୍ଗିକି?
ହୁଁ, ଗୋଟେ ନେଇଥିଲା ଥରେ।
କଦଳୀ ବି ଭାଙ୍ଗିକି ନେଇଯାଉଛନ୍ତି। ଏରା କଣ କରିବେ କଞ୍ଚା କଦଳୀଟା? କିଆଁ, ସେ ବାଲ୍ଟିରେ ତ ଦେଇଦଉନୁ। ସେ ଏପଟେ ଧରିକି ଆସିବ। ରହ ରହ ରହ, ତାକୁ ଦେଇଦେ, ଏପଟେ ଧରିକି ଆସିବ।
ନାଇଁ, ଦେ।
କି ଏପଟ ଏକା କଥାଟା ହେଇନଥାନ୍ତା। ସେ ତ ଗୋଟେ କ୍ୟାଚ୍ ଧରିଛି, ଆଉ କଣ।
ଦେ, ଦିଟା ଦଉନୁ।
ଏକାଥରେ ବାଲ୍ଟି ସମାନ ଦାନ୍ତ ନେ ପଡୁଛି। ଗୋଟେ ନା କେତେ ପଡିବ ନା ଦିଟା? ଆବାରେ ଦେଖିଆ, ଦେଖି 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 ଦେଖ, ଆମ ଦେଶୀ କଦଳୀ। ଆଁ ଧୋଇବୁ ନା ପଳେଇବୁ? ହୁଁ, ଦାନ୍ତ ନା ଖେଳି ଦାନ୍ତ ହିଁ।
ନାଇଁ, କ୍ରିକେଟ ଖେଳିବି।
ର ର ର ର, ସେ ଦାନ୍ତ ଦେଖେଇବ।
ସେ କ୍ରିକେଟ ଖେଳିବା।
ଦାନ୍ତ ଇ ଇ ଝିଅ, ମୁଁ ତୋତେ ବାଡ଼େଇଲି? ହାଁ ଝିଅ?
ବ୍ୟାଟ୍ ବଲ୍ ଖେଳିବୁ?
କୋଉଠିକି ମାମୁଁ ମାଇଲା? କୋଉଠିକି ମାମୁଁ ମାଇଲା? ଝିଅ? କୋଉଠିକି ମାମୁଁ ମାଇଲା?
କାଲି ଲିଲାନି ପଚାରିଲା, କହିଲା ମାମୁଁ ମାଇଲା ପିଠିକି ପିଠିକି। ତୋତେ ମାରିଥିଲି?
କୋଉଠିକି ମାଇଲା?
ଅଲ ତା ପଚାରିଲେ, ତାକୁ ମାମୁଁ କୋଉଠି ମାଇଲା ପଚାରିଲୁ। ପଚାର ପଚାର, ଉଠ ଉଠ ଉଠ, ଓ ବାଟ ଛାଡ଼ିଦେ।
ତତେ ପିଣ୍ଟୁ ମାଇଲା କିଲୋ? କୋଉଠି ମାଇଲା?
ମାଇଲା?
କୋଉଠି ମାଇଲା ପିଣ୍ଟୁ କହିଦେଲୁ। ଆଇ କହିଦେଲୁ, ଆଇ କହିଦେଲୁ, କୋଉଠି ମାଇଲା?
ମାଇଲା ମାମୁଁ?
କହ।
କହ, କୋଉଠିକି ମାଇଲା?
ପିଣ୍ଟୁ କୋଉଠି ମାଇଲା ତତେ? କହିଦେ, ପିଣ୍ଟୁ କୋଉଠି ମାଇଲା?
ମୁଁ ତ ଆଗରେ ଅଛି ବୋଲି କହୁନି।
କୋଉଠିକି ମାଇଲା?
କାଲି ଗାଡ଼ିରେ ବସି ପିଣ୍ଟୁ ମାଇଲା। ହଁ।
କହିଦେ, ପିଣ୍ଟୁ କୋଉଠି ମାଇଲା ତତେ? କହିଦେ ଟିକେ ମା, କହିଦେ। ଏଇଟା ଅଛି ସବୁ ମାମୁଁ। କହିଦେ, ପିଣ୍ଟୁ କୋଉଠି ତତେ ମାଇଲା କହିଲୁ।
କହିଦେଲୁ।
ତତେ କେମିତି ପିଣ୍ଟୁ ମାଇଲା? ଏଇ।
ଝିଅ।
ତା ମୋଡ଼ ନାହିଁ। ତା ବଲ୍ ଦେ। ଖାଇବା ଆସିଗଲା ପଖାଳ, ତା ସହିତ ଆମ ଯୋଉ କଦଳୀ ଏନୁ ପାରିଥିଲୁ ସେ କଦଳୀ ଭଜା, ତା ସହିତ ଦହି। ଦହିଟା ମୋ ଫେଭରେଟ୍। ତ ଫଟାଫଟ ଖାଇସାରିବା, ତାପରେ କଲେଜ ଯିବା। ଆଜି ମୋର ଦହି ପଖାଳ ହେଇଗଲା। ଭାତ ଗୁଡ଼ା ସବୁ ଦହିରେ ଗୋଳେଇଦେଲି ଆଉ କଦଳୀ ଭଜା ଗୋଟେ ଗୋଟେ। ତ ଦହି ପଖାଳ ଜମିଗଲା ଆଜି। ତାପରେ କଦଳୀ ଶାନ୍ତି।
One hour later.
ତ ସାଙ୍ଗମାନେ, ମୁଁ ଏବେ କଲେଜରୁ ଆସିଯାଇଛି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଯେଉଁମାନେ କହୁଥିଲେ, ଏଇଟା ଦେଖ କୋଢ଼ୁଆ। ଏଇଟା କୋଢ଼ୁଆ ନୁହଁ ତ ଆଉ କ'ଣ? ବଡ଼ ହାଣ୍ଡି ଯେଉଁମାନେ କହୁଛନ୍ତି ଜଗନ୍ନାଥଙ୍କର ନୁହଁ। ଦେଖ, ଏଇଟା ଆମର କୋଉଠିକି ଯିବା କହିଲେ? ଆମର ଯେଉଁ ମହିମା ଗାଦି ଅଛି ମଠ, ଏଗୁଡ଼ା ସବୁ ସେଇଠିକି ଯିବ। ଯେଉଁ ଅମଣିଆ ଖାଆନ୍ତିନି, ସେଇଥିରେ ଲାଗିବ ଏଗୁଡ଼ା। କେଡ଼େ କେଡ଼େ ହାଣ୍ଡି ହେଇଛି ଦେଖ। ଏଗୁଡ଼ା ସବୁ ଯିବ ଆମ ମହିମା ଗାଦିକି। ଏ ଭିତରେ ଅମଣିଆ ଦିଆହେବ। ଯେଉଁମାନେ ବି ଆସିଥିବେ ସେମାନେ ଜାଣିଥିବେ ଅମଣିଆ ଭୋଗ କ'ଣ। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ମଧ୍ୟ, ସମସ୍ତେ ଜୋରନ୍ଦା ମେଳାକୁ ଆସିବେ। ଫେବୃଆରୀ 11, 12, 2 ଦିନ ଧରି ଆମର ଜୋରନ୍ଦା ମେଳା ହେବ। ତ ସମସ୍ତେ ଆସିବେ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ତ ବହୁତ ଦିନର ଅପେକ୍ଷା ପରେ ଫାଇନାଲି ଆଜି ଆମର ହାତୀ, ଛୋଟ ହାତୀ, ମାନେ ଇଣ୍ଟରେଷ୍ଟିଂ ପୁରା, ସେ ପୁରା ଅଲଗା ପ୍ରକାର ଦେଖାଯିବ ହାତୀଟା।
ସେ ହାତୀଟା ତିଆରି ହବ।
ହବ, ଭିଡ଼ିଓ କରିବୁ।
ହଁ।
ସନ୍ଧ୍ୟାବେଳୁ ଜଏଣ୍ଟ କରିବା।
ଆଜି ଜଏଣ୍ଟ କରିଦେବା। ସେ ପାର୍ଟଟା ଏମିତି ସିଧା ସିଧା ତିଆରି କରିବୁ ନା?
ସିଧା ତିଆରି କରି ପରେ ମୁଁ ବେଣ୍ଡ କରିବି।
ଓକେ। ଚକ ବୁଲା ହେଇଗଲା। ଫାଷ୍ଟ ତାର କ'ଣ ହବ?
ଚାରିଟା।
ଗୋଡ଼ ଚାରିଟା। ବେଶୀ ଉଞ୍ଚା ବି କରିବୁନୁ। ଏଟା ଗୋଡ଼ଟା। ଗୋଟେ ଗୋଡ଼ ହେଇଗଲା ସାଙ୍ଗମାନେ, ଦେଖ। ସୂତାଟା ଏଠି ଥିବ।
ଶୀତ ଲାଗି ମରିଯାଉଛି, ମୁଁ କରିବି।
ନାଇଁ।
ସୂତା ଦାଦା ଛିଡ଼େଇ ଦେଇଛନ୍ତି।
ଏସ୍, ଧର କାଟ।
କପଡ଼ାଟା କଣ ଗୋଟେ ହାତରେ ବାନ୍ଧେ, ତାକୁ ଦିଟା କରିଦିଅନ୍ତି।
ଗୋଟେ ଗୋଡ଼ ହେଲା। ଗୋଟେ ଗୋଡ଼ ହେଇଗଲା। ଫଟାଫଟ ଆଉ ତିନିଟା ଗୋଡ଼ କରିସାରିକି ତାପରେ ତାର ହବ କ'ଣ? ପେଟ ହବ।
ଗଣ୍ଡି ହବ, ତାପରେ ମୁଣ୍ଡ ହବ।
ଗୋଡ଼ ଚାରିଟା ହେଇଗଲା ଆମର ଏଠି ଦେଖ। ଚାରିଟା ଗୋଡ଼ ହାତୀର। ଏପଟେ କ'ଣ ହବ? ତା ପେଟ। ଆରେ, ହେତିକି ମାଟିରେ ହେଇଯିବ?
ହବନି।
ପୁରା ଅରିଜିନାଲ, ପୁରା ରିଏଲିଷ୍ଟିକ୍ ଦେଖାଯିବା ଦରକାର। ସେ ଭଳିଆ ଦରକାର ପୁରା। ଏବେ ତା ପେଟ ହବ ଦେଖ। ଦେଖ, ପୁରା ହାଣ୍ଡି ଭଳିଆ ତାକୁ ଘୋଷରା ହେଲା ଫାଷ୍ଟ। ତାପରେ ଦେଖିବା ତାକୁ କେମିତି କ'ଣ ହେଉଛି। ଆଉ ଏକ ନମ୍ବର ଅଛି। କ'ଣ ହାଣ୍ଡି? ଆଉ ବୋଉ ହେପଟେ ତାର ପକେଇଲାଣି। କ'ଣ ଆଜି ବଡ଼ ହାଣ୍ଡି ପଡ଼ିବ? ଏଇଟା ଦେଖ, ହାଣ୍ଡି ପକା ଅଛି।
ନା ପକେଇଲାଣି।
ଆ ପକେଇଲାଣି, ଗଢ଼ିଲାଣି, ଏକା କଥା ହେଲାନି।
ଲୋକ କହିବେ କ'ଣ ପକେଇଲେଣି?
ହାଣ୍ଡି ପକଉଛି, ଆମର ପକେଇଲେଣି କୁହାଯାଏ ଏଇଟା। ଦେଖ, ଫାଇନାଲି ପେଟ ବି ହେଇଗଲା। ଏପରେ ଖାଲି ତା ମୁଣ୍ଡଟା, ଶୁଣ୍ଢ ଲାଗିକି ଥିବ, ଏମିତି ମୁଣ୍ଡ ହବ। ଦେଖ, ତା ଏଇଟାକୁ କେମିତି ପୁରା ସାଇଜରେ କରାହେଉଛି। ଏଟା ବନ୍ଦ କରିଦେବୁ ନା କ'ଣ ପୁରା? ନା ଏତିକି ରହିବ?
ହାତୀ।
ପତଳା କରି କର, ଯେମିତି ବେଶୀ ଓଜନ ହବନି।
ନାଇଁ, ପତଳା କିରି କରୁଛି ନା। ପୁଅ ଇଆଡ଼େ ଆସନ୍ତା, ହାତୁଟା ଜବର ଘୋଷାରିକିରି କାମୁଡ଼ି ଦେଲା, ଆକ୍ସନ କର।
ଏ କାନ୍ଦନ୍ତା।
ଇଆଡ଼େ କା ଦାଣ୍ଡରେ
ହେଇଗଲା ପେଟ ହାତୀର।
ତାକୁ ଦାଣ୍ଡରେ ରଖି ଏମିତି କରନ୍ତି ଯେ ତାଙ୍କ ଘର ଲୋକ ଦେଖ।
ଆଉ ତା ମାଟି ବଳିବ ତ?
ମାଟି ବଳିବ।
ଏନେ କ'ଣ ତା ମୁଣ୍ଡ?
ମୁଣ୍ଡ।
କୋଉରା ଏଇଟା? ହଉ, ଏଇ ସୂତାଟାରେ କରୁଛ, ସେଇଠି ଭିଡ଼ି ଦେଇ ସେଇଠି ଥୋଇ ଦେଇଥିଲ।
ହଁ, ସେଇଟା ଛିଣ୍ଡିଗଲା ସେଇଟା।
ରାତି ବେଳୁଆ ଯୋଡ଼ିଦେବା।
ରାତି ବେଳୁ ବେଳ ଥିବ ଯୋଡ଼ିବା।
ହଉ, ପୁରା ରିଏଲିଷ୍ଟିକ୍ ଯେମିତି ଲାଗିବା ଦରକାର, ପୁରା ଅରିଜିନାଲ ଯେମିତି ଗୋଟେ ନାଁ ରହିବ ନା ଆଉ। ଏଟା ଦେଇଥିଲା। ଆଉ ଶୁଣ୍ଢଟା ଅଲଗା କରିବା। ଏଟା କାଟିଦେଲ।
ଗୋଟେ ଛୋଟିଆ।
ଏତିକି।
ହବ ନା ଆଉ।
ସବୁ ତ ହାତରେ କାମ ଆଉ।
ଏଥିରେ
ଏଥିରେ ଖାଲି ତା ସେପ୍ଟା ଦିଆହବ। ଏବେ ଲାଷ୍ଟ ପିସ୍ ତାର ଶୁଣ୍ଢ ହବ। ତାପରେ କେତେ, 3 ଘଣ୍ଟା, 3 ଘଣ୍ଟା ପରେ, 2ରୁ 3 ଘଣ୍ଟା ପରେ ତାପରେ ଆକୁ ଯୋଡ଼ିବୁ। ଯୋଡ଼ିବା ଭିଡ଼ିଓ ମଧ୍ୟ ପଡ଼ିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।